ଆଡା ଗ୍ରାମବାସୀ କାଦୁଅ ରାସ୍ତାରେ ଯାତାୟାତ ବେଳେ ବାଧାପ୍ରାପ୍ତ। ରାୟଗଡ଼ା ଜିଲ୍ଲା କୁଡ଼ାରୀ ବ୍ଲକ ଅନ୍ତର୍ଗତ ସିରିକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଡ୍ଡା ଗ୍ରାମରେ ମୋଟ 30 ପରିବାର ବସବାସ କରୁଛନ୍ତି। ସିରିକୁଡ଼ାଠାରୁ ମାତ୍ର 3 କିଲୋମିଟର ଏହି ଗାଁ ସ୍ୱାଧୀନ ହୋଇ 77 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇନଥିବା ଆଡ୍ଡା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଆଡ୍ଡା ଗ୍ରାମର ଗ୍ରାମବାସୀମାନଙ୍କୁ ଏକ ଜରୁରୀ ଆବଶ୍ୟକତା ଜିନିଷପତ୍ର ଆବଶ୍ୟକ ପଡ଼ିଲେ କିଣାବିକା ନିମନ୍ତେ ବାହାରକୁ ଯିବାକୁ ପଡ଼ିଥାଏ। ଏହି ଗ୍ରାମକୁ ଯିବାକୁ ହେଲେ ବର୍ଷା ଦିନେ ଯେଭଳି ରାସ୍ତା ଅବସ୍ଥା ହୋଇଯାଏ, ଆଣ୍ଠୁଏ ଲେଖାଏଁ କାଦୁଅ ଯେମିତି ହୋଇଯାଏ। ଯିଏ କେହି ଏହି ଦୃଶ୍ୟ ଦେଖିବ, ସିଏ ତାହା ଦେଖିଲେ ସହଜେ ଅନୁମେୟ କରିହେବ। ବର୍ଷା ଦିନେ ଯିବାକୁ ହେଲେ ଚାଲି ଚାଲି ଖାଲି ପାଦରେ ଯିବାକୁ ପଡ଼ିଥାଏ। ଏ ସମୟରେ ଅନେକ ଲୋକ ବିଭିନ୍ନ ରୋଗରେ, ବିଭିନ୍ନ ସମୟରେ ରୋଗରେ ଆକ୍ରାନ୍ତ ହୋଇ ସମସ୍ୟାରେ ସମ୍ମୁଖୀନ ହେଉଥିବା ଗ୍ରାମର ଗ୍ରାମବାସୀମାନେ କହିଛନ୍ତି। ଏକଥା ଆମେ କହୁନାହୁଁ, ଅଞ୍ଚଳ ଲୋକମାନେ କହୁଛନ୍ତି। ଆଜ୍ଞା, ଦରକାର ବେଳେ ଜରୁରୀକାଳୀନ ସମୟରେ ଯାତାୟାତ ବାଧାପ୍ରାପ୍ତ ହେଉଛି ଓ ସରକାରଙ୍କ ଅଣଦେଖା ପାଇଁ ହେଉ କିମ୍ବା ନେତାମାନଙ୍କ ହେ ଜ୍ଞାନ ପାଇଁ ହେଉ, ପ୍ରଶାସନ ଆମ ଏ ଅଞ୍ଚଳ ପାଇଁ ଅଣଦେଖା କରୁଛି। ଏଭଳି ବାରମ୍ବାର ରାସ୍ତାର ସମସ୍ୟା ଯୋଗୁଁ ଯାନବାହନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରୁନାହିଁ। ନହେଲେ ଯାହାଫଳରେ ସରକାରୀ ସୁବିଧା ପାଇପାରିବାରେ ଗ୍ରାମବାସୀ ବଞ୍ଚିତ ହେଉନଥାନ୍ତି। ଏଭଳିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଇନ୍ଦିରା ଆବାସ ଗୃହ ଭଳି ଅନେକ ଯୋଜନା ରହିଛି ଓ ଉନ୍ନୟନମୂଳକ କାର୍ଯ୍ୟରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ବିଭାଗକୁ ଦୃଷ୍ଟି ଦେଇନଥିବା ଜନଜାଗରଣ ମଞ୍ଚ, ଲୋକ ସଂଗଠନ ଜନସାଥୀ ସୁଭାଷ କିମ୍ବାକାଙ୍କୁ ଏକଥା ଜଣାଇଥିଲେ। ଏହାର ଉତ୍ତରରେ ତାପରେ ଏ ବିଷୟରେ ଗାଁ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା କେମିତି ସମାଧାନ ହୋଇପାରିବ, ସେ ନେଇ ଆଗକୁ ବିଭିନ୍ନ ସରକାର ବିଭିନ୍ନ ଦୃଷ୍ଟିକୁ ନେବା ପାଇଁ ସରପଞ୍ଚ ତରଫରୁ କୁହାଯାଇଥିଲା। ହେଲେ ଏଇଠି ଗ୍ରାମର ମାନଚିତ୍ର ଓ ଗ୍ରାମକୁ ସଂଯୋଗ ହୋଇଥିବା ରାସ୍ତା ଅବସ୍ଥା ଯେଉଁଭଳି ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଛି, ଯିଏ କେହି ବି ନ ଦେଖି ଅଞ୍ଚଳର ସମସ୍ୟା କିଭଳି ରହିଛି ସହଜେ ଅନୁମେୟ କରିପାରିବେ ନାହିଁ। ଦେଖାଯାଉ ଉକ୍ତ ସିରାକୁଡ଼ା ପଞ୍ଚାୟତ ଅଧୀନସ୍ଥ ଆଡ୍ଡା ଗ୍ରାମର ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର ଆଜ୍ଞା, ମୁଁ ହେଉଛି ପ୍ରଦୀପ ଲିମା, ଆଡା ଗାଁର ବାସିନ୍ଦା ଅଟେ। ଆଉ କହିବାର ମାନେ କ'ଣ ଆଜ୍ଞା, ଦେଖନ୍ତୁ, ଆମ ଆଡା ଗାଁର ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାଟା ବହୁତ ପରିମାଣରେ ଖରାପ ରହୁଛି। ଆଉ ତେଣୁ ଆମେ ହସ୍ପିଟାଲ କୌଣସି ଚିକିତ୍ସା ପାଇଁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ଏବଂ ଆଡାକୁ ସିରିଗୁଡ଼ା ହେଉଛି ଆଜ୍ଞା 3 କିଲୋମିଟର। ଆମେ କୌଣସି ଜିନିଷ ବି, ପରିବା ସାମାନ ବି ଆଣିପାରିବା ପାଇଁ କଷ୍ଟ ହେଉଛି। ତେଣୁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ମରାମତି କରିକି ଦେଲେ ଆମେ ଆପଣ ତାଙ୍କ ପାଖରେ ଚିର ଉପକୃତ ବାସିନ୍ଦା ହେଇ ରହିବୁ ବୋଲି ମୋର ଅନୁରୋଧ ଆଜ୍ଞା।
ମୋ ନାଁ ହେଉଛି ଶ୍ରୀନୁ ଜାଗରାଙ୍ଗା। ଆମ ଗ୍ରାମ ହେଉଛି ଆଡା। ଆମ ପଞ୍ଚାୟତ ହେଉଛି ସିରିଗୁଡ଼ା, ବ୍ଲକ ହେଉଛି ଗୁଡାରୀ। ଆମ ଗାଁରେ ବିଗତ ଯୋଜନାର ର୍ୟାଙ୍କିଙ୍ଗ ଲିଷ୍ଟରେ ନଅଟି ଘର ନାଁ ଲିଷ୍ଟ ଆସିଥିଲା। ସେଥିରୁ ଆମ ଗାଁରେ ଗୋଟେ ଘର ବି ଆମେ ପାଇନୁ। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଆମେ ଗରିବ ଲୋକ, ବହୁତ ଦୀର୍ଘ ବହୁତ ବର୍ଷ ହେଲା ଏ ଗାଁରେ ନାଇକି ଥାଇ ଆମ ଗାଁରେ ଗୋଟେ ବି ଇନ୍ଦିରା ଆବାସ ଆମେ ଇନ୍ଦିରା ଆବାସ ପାଇପାରିନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଇନ୍ଦିରା ଆବାସ ଘର ଦେଲେ ଆମେ କିଛିଟା ଆଉ ଉପକୃତ ହେବୁ ବୋଲି ସରକାରକୁ ଅନୁରୋଧ କରୁଛୁ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।